ପୂର୍ବତନ ମନ୍ତ୍ରୀ ଧାରଣା ଦେଲା ପରେ ଚାଷୀମାନଙ୍କ ସହ ମାଜିଷ୍ଟ୍ରେଟ୍ ଦେଲେ ତାକୁ ଇନକ୍ୱାରି କରିବା ପାଇଁ ଯାଇ ସେ ସବୁ ଏଗ୍ରିକଲଚର ଅଫିସର ଯାଇ ତଦନ୍ତ ଦେଖିଲେ ଯେ ଏଇଟା ଚୋରା ସାର, ତେଣୁ ତ କ୍ୟାନସଲ କରିକି ତ ଥାନାରେ ଏତଲା ଦେଲେ। ଏବଂ ଇଏ କ'ଣ ଯେଉଁ ତାର ସାର ଯେହେତୁ ଇଲିଗାଲ ସାର, ତାକୁ ଓପନ୍ ମାର୍କେଟରେ କରିବା ପାଇଁ କଲେକ୍ଟରଙ୍କୁ ପରମିସନ୍ ଆଣିବା ପାଇଁ ସେ ଅନୁମତି ମାଗିଲେ। ତାହେଲେ ମରିବ କିଏ? ଆପଣଙ୍କୁ ସରପଞ୍ଚ ପରମିସନ୍ ଦେଇଛି, ସେଠି ରଖିବ ସରପଞ୍ଚ ଜାଣିଛି। ଇଏ ସେ ନିରୀହ ଲୋକଟା ନୂଆ 4 ମାସ ହବ ସରପଞ୍ଚ, ବର୍ତ୍ତମାନ ତାକୁ ସିଏ ଫସିଯିବା କଥା କି? ଲକିଲି ସେ କଥାଟାକୁ ଆଣିକି ଆପଣଙ୍କ ଲୋକଲୋଚନକୁ ପବ୍ଲିକ ଆଣିଲା ବୋଲି ସେ ବର୍ତ୍ତମାନ ବଞ୍ଚିଯିବ। ଆପଣ ଯଦି
ଆମେ ସାର୍ ତାଙ୍କୁ ଶୋ କାହିଁକି ଏ ଜାଗାରେ ସେ ରଖିଲା, ସେ 3-7 ଡେଜ୍ ଭିତରେ ରିପୋର୍ଟ ଦେବ।
ସେ ଚନ୍ଦ୍ରପଡ଼ା
ପରେ ଚାଷୀମାନଙ୍କ ସହ ମାଜିଷ୍ଟ୍ରେଟ୍ ଦେଲେ ତାକୁ ଇନକ୍ୱାରି କରିବା ପାଇଁ ଯାଇ ସେ ସବୁ ଏଗ୍ରିକଲଚର ଅଫିସର ଯାଇ ତଦନ୍ତ ଦେଖିଲେ ଯେ ଏଇଟା ଚୋରା ସାର, ତେଣୁ ତ କ୍ୟାନସଲ କରିକି ତ ଥାନାରେ ଏତଲା ଦେଲେ। ଏବଂ ଇଏ କ'ଣ ଯେଉଁ ତାର ତା ତୁମ ସାର ତୁମେ ଦିଆଗଲା ଚାବି, ତୁମେ ନେଇକି ବିକ, ଆପଣ ଚିଠି କରୁଛନ୍ତି ଏକଥା। ଫେର ଲେଖୁଛନ୍ତି ଯେ ପୁଣି ଦଉଛନ୍ତି ଗୋଟେ ଏଫଆଇଆର ତା ନାଁରେ ଯେ ଇଏ କ'ଣ ଇଏ ଶଶିକାନ୍ତର ତ ଲାଇସେନ୍ସ ନାହିଁ। ଆଉ from the Sarpanch and other villagers of Muna GP. 22/7/22, I have visited the spot with the AO of Fertilizer Inspector Simulia for inquiry. Later on, the presence of Tahsildar cum Executive Magistrate Simulia and police. ଆପଣ ତାକୁ କ୍ୟାନସଲ କରିଦିଅନ୍ତୁ।
କ୍ୟାନସଲ ହେଇଯାଇଛି।
ସିଏ କରିପାରିବନି, ସିଏ ବିକି ପାରିବନି।
କ୍ଲେମ୍ କରି କେସ୍ କରି ନେଇଛନ୍ତି, ମୋ ଲିଗାଲ ଟେଣ୍ଡର ହେଇଛି, ସାର୍ ବିକୁଛନ୍ତି, ମୋ ଲିଗାଲ ଟେଣ୍ଡର ସାର୍ ଫଣ୍ଡ ଡିପୋଜିଟ୍ ହେଲେ, ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ ହେଲେ ଆପଣ ଅର୍ଡର କରନ୍ତୁ ସେଟାକୁ।
ୱିଦାଉଟ୍ ଲାଇସେନ୍ସ ସାର ଅଛି, that is a black Sir.
Black ସାର।
ଏବଂ ତାକୁ ଟେଣ୍ଡର କ୍ୟାନସଲ କରନ୍ତୁ। ତାହେଲେ ମରିବ କିଏ? ଆପଣଙ୍କୁ ସରପଞ୍ଚ ପରମିସନ ଦେଇଛି, ସେଠି ରଖିବ ସରପଞ୍ଚ ଜାଣିଛି। ଇଏ ସେ ନିରୀହ ଲୋକଟା ନୂଆ 4 ମାସ ହବ ସରପଞ୍ଚ, ବର୍ତ୍ତମାନ ତାକୁ ସିଏ ଫସିଯିବା କଥା କି? ଲକିଲି ସେ କଥାଟାକୁ ଆପଣ ତାକୁ କ୍ୟାନସଲ କରିଦିଅନ୍ତୁ।
କ୍ୟାନସଲ ହେଇଯାଇଛି।
ସିଏ କରିପାରିବନି, ସିଏ ବିକି ପାରିବନି।
କ୍ଲେମ୍ କରି କେସ୍ କରି ନେଇଛନ୍ତି, ମୋ ଲିଗାଲ ଟେଣ୍ଡର ହେଇଛି, ସାର୍ ବିକୁଛନ୍ତି, ମୋ ଲିଗାଲ ଟେଣ୍ଡର ସାର୍ ଫଣ୍ଡ ଡିପୋଜିଟ୍ ହେଲେ, ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ ହେଲେ ଆପଣ ଅର୍ଡର କରନ୍ତୁ ସେଟାକୁ।
ୱିଦାଉଟ୍ ଲାଇସେନ୍ସ ସାର ଅଛି, that is a black Sir.
Black ସାର।
ଏବଂ ତାକୁ ଟେଣ୍ଡର କ୍ୟାନସଲ କରନ୍ତୁ।
ପଟିଆକୁ ତ ଯାହା କହିଲେ ସେଇଟା ପ୍ରକୃତ କଥା, କାହିଁକିନା ଆମର ଲାଷ୍ଟ କଥା ଯେ ଯିଏ ସାର ରଖିଥିଲା ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଯିଏ ସାର ଯେଉଁ ତାର ରଦ୍ଦ କରାଯାଉ ତା ଲାଇସେନ୍ସ।
ଆମେ ସାର୍ ତାଙ୍କୁ ଶୋ କାହିଁକି ଏ ଜାଗାରେ ସେ ରଖିଲା, ସେ 3-7 ଡେଜ୍ ଭିତରେ ରିପୋର୍ଟ ଦେବ।
ସେ ଚନ୍ଦ୍ରପଡ଼ା
ତା ତୁମ ସାର ତୁମେ ଦିଆଗଲା ଚାବି, ତୁମେ ନେଇକି ବିକ, ଆପଣ ଚିଠି କରୁଛନ୍ତି ଏକଥା। ଫେର ଲେଖୁଛନ୍ତି ଯେ ପୁଣି ଦଉଛନ୍ତି ଗୋଟେ ଏଫଆଇଆର ତା ନାଁରେ ଯେ ଇଏ କ'ଣ ଇଏ ଶଶିକାନ୍ତର ତ ଲାଇସେନ୍ସ ନାହିଁ। ଆଉ from the Sarpanch and other villagers of Muna GP. 22/7/22, I have visited the spot with the AO of Fertilizer Inspector Simulia for inquiry. Later on, the presence of Tahsildar cum Executive Magistrate Simulia and police personnel, it is found that 100 bags of Gromor 8, 80, 28, 28. କାଲି ମୋର ଗରିବ ସସ୍ପେଣ୍ଡ।
ଏଇ ଯେଉଁ ଅଭିଯୋଗଟି ଆସିଛି, ଏଟା 22 ତାରିଖ ଦିନ ମୁରୁନା ଗ୍ରାମ ପଞ୍ଚାୟତର ଗୋଡାଉନରେ 100 ବ୍ୟାଗ୍ ଗ୍ରୋମର ଜଣେ
ସ୍ଥାନୀୟ ସରପଞ୍ଚ ଅଗୋଚରରେ।
ସ୍ଥାନୀୟ ସରପଞ୍ଚ ଜାଣିନଥିବା ଅବସ୍ଥାରେ ଶଶିକାନ୍ତ ମଲ୍ଲିକ ନାମକ ଜଣେ ବ୍ୟକ୍ତି 100 ବ୍ୟାଗ୍ ଗ୍ରୋମର ସାର ସେଠାରେ ରଖିଛନ୍ତି, ଯେଉଁଥିପାଇଁ କି ଆମେ ସେଦିନ ତହସିଲଦାର ଏବଂ ପୋଲିସ ପର୍ସନାଲଙ୍କ ଉପସ୍ଥିତିରେ ସେ ଗୋଦାମ ଘରକୁ ସିଜ୍ କରିଥିଲୁ। ଆଉ ସେ ଲୋକ ଯିଏ ଶଶିକାନ୍ତ ମଲ୍ଲିକ ଯିଏ ରଖି ଗଚ୍ଛିତ କରି ରଖିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଗୋଟେ ଅଭିଯୋଗ ପତ୍ର ଦିଆହେଇଛି।
ସାର୍, ଗୋଟେ ଜାଣିବା ଚାହିଁବି।
ସହକାରୀ କୃଷି ଅଧିକାରୀ ସିମୁଳିଆ ଶ୍ରୀ ଖମାରୀ ବାବୁ, ତାଙ୍କୁ ତହସିଲଦାର ସିମୁଳିଆ ନିର୍ଦ୍ଦେଶ ଦେଇଥିଲେ କି ଏ ଜବତ ହୋଇଥିବା ସାର ତା ବିଷୟରେ ଟିକିନିଖି ତଦନ୍ତ କରି ତାପରେ ତାର ବିଧିବଦ୍ଧ ବ୍ୟବସ୍ଥା କରିବାକୁ ଅଭିଯୋଗ ପତ୍ର ଥାନାକୁ ଦେଇଛନ୍ତି। ଗୋଟେ ଇସ୍ୟୁ ଆସିଲା ଏବଂ ଏଇଭଳି ଏଇଟା ଚାଷୀମାନଙ୍କର ଯେହେତୁ ବର୍ତ୍ତମାନ ସାରଟା ଗୋଟେ ବହୁତ ଦରକାରୀ ଜିନିଷ ପାଇଁ ଆମେ ପଞ୍ଚାୟତର, ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଯେଉଁମାନେ ରଖିଛନ୍ତି, ଆମେ ରେଣ୍ଡମଲି କେତେ ଗୁଡ଼ା ଜାଗା ଭିଜିଟ୍ କରିବୁ ଏବଂ ତାଙ୍କର ସାରର ଲାଇସେନ୍ସ ଅଛି କି ନାହିଁ, କେଉଁ ସାର କାହାଠୁ ଆଣିଛନ୍ତି କି ଡିଷ୍ଟ୍ରିବ୍ୟୁସନ୍ କେମିତି ହେଉଛି, ୟା ଉପରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଏଇଟା ହେଲାଣି 4 ଦିନ ହେଲା ଘଟଣା। ଏଇଟା ସତ୍ୟ ଯେ ଶାସକ ଦଳର କିଛି କର୍ମୀ କାହା ବାହୁ ଛାୟା ତଳେ ବଳେ ଆପଣମାନେ ଜାଣିପାରୁଥିବେ ଯେ ସେ ଏଠି ଚୋରା କାରବାର ସାର ବିକୁଛନ୍ତି। ଲକ୍ଷ ଲକ୍ଷ ବସ୍ତା ବିକ୍ରି ହେଉଛି ଚୋରାରେ, ଚାଷୀ କେହି ପାଉନି। ମୁରୁଣା ପଞ୍ଚାୟତର 100 ବସ୍ତା ସାର ସରପଞ୍ଚ ଜାଣିନାହାନ୍ତି, ତାଙ୍କ ଅଗୋଚରେ ତାଙ୍କ ଗୋଡାଉନରେ ରହୁଛି, ତାଙ୍କ ଅଫିସରେ ରଖାହେଇଛି ଚୋରା ସାର। ତା ତଳେ ଫରେ ପକା ହେଇଛି ତୁଷ, ମାନେ ବେଶୀ ଦିନ ଯାଉ ବିକିବା ପାଇଁ ମାନେ ଇଏରେ ତା ତଳେ ସବୁ ତୁଷ ରହିଛି। କ'ଣ ସେ 100 ବସ୍ତା ତଳେ ସୁର ତୁଷ ଫୁଟେ ଉଚରା। ସେଠିକାର ଚାଷୀମାନେ ଏବଂ ସେ ସରପଞ୍ଚ ଜାଣିଲେ ଯେ ସିଏ ବି ଜାଣିନାହାନ୍ତି ଯେ ତା ଭିତରେ ରହିଛି ବୋଲି, ସିଏ ବି ଏଫଆଇଆର୍ ଦେଇଥିଲେ। ତାପରେ ଇଏ ମଝିରେ ଏଇ ଯେଉଁ ଅଫିସର ଯେଉଁ ଅଛନ୍ତି, ଯେଉଁ ଆମର ଏଗ୍ରିକଲଚର ଅଫିସର, ସିଏ ଆକ୍ଚୁଆଲି କିଛି ଜାଣିନାହାନ୍ତି। ଆମର ଯେଉଁ ଖମାରୀ ବାବୁ, ସେ କାହା ଚାପରେ ପ୍ରଥମେ କ୍ଲିନ୍ ଚିଟ୍ ଦେଇଦେଲେ ଯେ ସେ ସାର ଠିକ୍ ଅଛି। ପୁଣି ଯେତେବେଳେ ପବ୍ଲିକ୍ ଘେରାଉ ଜୋର ହେଲା ଏବଂ ଆଜି ଆମେ ଅନଶନରେ ବସିଲୁ, ସେ ନିଜେ ପୁଣି ତାକୁ ଆମର ତହସିଲଦାର ତାଙ୍କୁ ଦେଲେ ଯେ ଇନକ୍ୱାରି କର। ସେ ଇନକ୍ୱାରି କରି ଆଜି ରିପୋର୍ଟ ଦେଇକି ପୋଲିସକି ରିପୋର୍ଟ ଦେଇଛନ୍ତି, ଥାନା ଆଇଆଇସିକି, ଏଇଟା ହେଉଛି ଚୋରା ସାର।